ଆଜ୍ ସଭେ କହୁଥିଲେ ଭଲ୍ ଭିଡ଼ିଓ ଗୁଟେ ବନାବାର୍ ଲାଗି। ଆଜ୍ ଗୁଟେ ବନାମା, ଗୁଟେ ପପଙ୍ଗା ପର୍ବତର ବିଷୟରେ ଗୁଟେ ବନାମା ଆଜକା। ସବୁ ସିଙ୍ଗେ ଦେଖମା ଆଜ୍ ପପଙ୍ଗା ପର୍ବତ ନିକି। ମନ୍ଦିର ପପଙ୍ଗା ପର୍ବତକେ ଯିବାର୍ ଲାଗି ହେଲେ ପହଲାରୁ ଗୁଟେ ମନ୍ଦିରଟେ ପଡ଼୍ସି। ସେ ମନ୍ଦିରଟା ପ୍ରତିଷ୍ଠା ନୁହେଁ ହୁଏ, ତେଲ୍ ପ୍ରତିଷ୍ଠା ନୁହେଁ ହୁଏ। ମନ୍ଦିର ଇଟା ହଉଛେ, ଆରମ୍ଭ କାମ ଚାଲିଛେ ସେ ମନ୍ଦିର ଇଟା। ମନ୍ଦିରକେ ଟିକେ ଦେଖିନେମା। ମନ୍ଦିର କାମ ଚାଲିଛେ, ସେଥିର୍ ଲାଗି ସବୁ ଜିନିଷ୍ ମାନେ ଏଟା ଲଗା ହେଇଛେ। ଶିବ ମନ୍ଦିର ଏଇଟା ସବୁ ଷଣ୍ଢ ବାବା ଦେଖୁନ୍, କେଡ଼େ ବଡ଼ଟା ଗୁଟେ ବନା ହେଇଛେ। ସବୁ କାମ ବି ଚାଲିଛେ ଏଇଟା। ଶିବ ମନ୍ଦିର ଆର୍ କିଛି ଦିନ, ଆର୍ କେତେ ଦିନ ଲାଗ୍ବା ବାଗିର୍ ଲାଗୁଛେ ପ୍ରତିଷ୍ଠା ହେବାର୍ ଲାଗି। ଉପରକେ ଯାଉଁ ଟିକେ ଦେଖମା। ସିଂହ ଦ୍ୱାର ଏଇଟା ବନା ହେଇଛେ ଶିବ ମନ୍ଦିର। ମନ୍ଦିରଟା ଦେଖୁନ୍, ସବୁଟା କାମ ଚାଲିଛେ, ସେଥିଲାଗି ବହୁତ ଏଇଟା ସାମାନ ପତର ପଡ଼ିଛେ, ହେବା, ବନ୍ଧା ବି ବନା ହେଇଛେ। ବାବା ମାନେ ବଇଛନ୍ ଏଇଟା, ତାଙ୍କର କଥା। ଇଟା ମନ୍ଦିର ପପଙ୍ଗା ପର୍ବତକେ ଯିବା ଲାଗି ହେଲେ ଇ ମନ୍ଦିରଟା ବନା ହଉଛେ। ଯେ ଇ ଜାଗାକେ ଆବାର୍ ଲାଗି ହେଲେ ଆମେ ଲୋକେସନଟା ଭିଡ଼ିଓରେ ଦେଇନେମୁ। ଯେବେ ପ୍ରତିଷ୍ଠା ହେବା ସେଦିନ ଆମେ ଦେଖମା ସେ ପପଙ୍ଗା ପର୍ବତ ନିକେ, ସେନେ ଭିଡ଼ିଓ ଦେଖମା, ସେନେ ଦୃଶ୍ୟଟା ଦେଖମା କେନ୍ତା ଦିଶବା ଇ।
कटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ଆମେ ଇହାନି ଇଟା ଚାଲଲୁ ନ ପପଙ୍ଗା ପର୍ବତ ନିକେ। ନିକେ ଗଲେ ଦେଖମା। ଯୋଉ ଦେଖମା ସେନିର ଭିଡ଼ିଓଟା। ପର୍ବତକେ ଆମେ ପହଞ୍ଚି ଯିମୁ ଆର୍ ଟିକେ ଦୂର ପରେ। କେନାଲ ଏଇଟା ଯାଇଛେ। ଆମେ ଯାଉଛୁଁ ଏଇଟା ପର୍ବତ ନିକେ। ଆମେ ଏଇଟା ପଲେଇ ଆଇଲୁନ ପପଙ୍ଗା ପର୍ବତ ନିକେ। ଆଏ ପଲେଇ ଆଇଲୁ। ଏଇଟା ରାସ୍ତା ଦେଖୁନ୍, ଭିତରକେ ଏଇଟା ଇହାନି ପ୍ରବେଶ କରମୁ। ଘର ଦ୍ୱାର ମାନେ ହେଲେ ପଡ଼ସି ବାଟେ। ଭିତରକେ ଇଟା ଯାଉଛୁଁ, ଗାଡ଼ିଟା ରଖମୁ ଆର୍ ଟେକ ଉପରକେ ଚଘମୁ, ସେନ୍କେ ଯାଇକରି ଭିଡ଼ିଓଟା ବନାମୁ ଫେର୍। ଇ ଜାଗା ମାନକୁ ଇଟା ଭୁଜି ହେସି, ଭୁଜି କରି ପିକନିକ୍ ସ୍ପଟ୍ ହେସି। ଇଆଡ଼େ ଏଇଟା ଫରେଷ୍ଟ ଅଫିସ ଅଛେ। ଉପରକେ ଇଟା ପର୍ବତ ଉପରକେ ଗଲା ବେଲର ଇଟା ସିନ୍ଟା, ରାସ୍ତା କେନ୍ତା ଦିଶୁଛେ ଦେଖୁନ୍। ଉପରକେ ଆବାର୍ ଲାଗି ହେଲେ ପହଲା ଗୁଟେ ଷ୍ଟାଚୁଟେ ପଡ଼୍ସି, ବୀର ସୁନ୍ଦର ସାହେବର ଷ୍ଟାଚୁ। ସେ ପର୍ବତେ ରହିକରି ଯୁଦ୍ଧ କରୁଥିଲେ ବି। ଯେଉଁ ସେ ଷ୍ଟାଚୁ ନ ଟିକେ ଦେଖିନେମା ସେନି ଟିକେ। ଇଟା ହଉଛେ ଆମର ସେ ବୀର ସୁନ୍ଦର ସାହେବର ଷ୍ଟାଚୁ। ଦେଖୁନ୍, ସେ ଷ୍ଟାଚୁଟା ବନା ହେଇଛେ। ପାଖେ ଯାଇକରି ଦେଖମା ଷ୍ଟାଚୁର, ସେ ଆମର ଲାଗି ବହୁତ।
ବହୁତ ଭଲ ଦିଶୁଛେ ଦେଖୁନ୍। ଆମର ହଉଛି ଏଇଟା ସେ ବୀର ସୁନ୍ଦର ସାହେବ ଷ୍ଟାଚୁଟା। ନା ଶୁଭୁଥିବା। ଝରଣାଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ମୁଇଁ ଏଇଟା ଜାନି ଗୋଟେ ପଥର ଗୋଟେ ବସିଛେ। ଝରଣାଟା ବି ଭଲ ଲାଗୁଛି। ତଲୁ ଦେଇଛି ଏଇଟା ପୁରା କେନାଲକେ ଦେଇଛି ଆମର। ଝରଣା କେନ୍ତା ଦିଶୁଛେ ଦେଖୁନ୍। ଚଘବାର୍ ଲାଗି ହେଲେ ପହଲା ଏଇ ଗେଟ୍ଟା ପଡ଼୍ସି ଅଛି, ସେନ୍କେ ଯାଇକରି ଦେଖମା ଆମେ ସେନେ ଭିଡ଼ିଓଟା। ଝରଣା ହଉଛେ, ବର୍ଷା ଦିନ ଲାଗି ସବୁ ସାଉଣ୍ଡଟା ବହୁତ ହଉଛେ। ଭିଡ଼ିଓଟା ଠିକ୍ ହେବା ବୋଲି ଅଛି। ଦେଖମା। ଉପରକେ ଚଘବାର୍ ଲାଗି ହେଲେ 271ଟା ପାଉଚ ଚଘିକରି ଯିବାର୍ ପଡ଼୍ସି। ଆମେ ମିନିମମ୍ ଚଘି ଆଇଲୁନ 150ଟା ପାଉଚ, ଦେଖି ପାରୁଥିବେ। ଆଉ ଅଛି କିଛି ପାଉଚ। ଆଉ ଗୋଟେ ଜାଗାରେ ଜାଗା ଲୋକମାନେ ବି ବସିପାରିବେ ଆରାମସେ। ରେଷ୍ଟ ନେଇକରି ଚଘବାର୍ ପଡ଼୍ସି। ଆବାର୍ ଲାଗି ହେଲେ ସବୁ ଜିନିଷ୍ କାନ୍ଥିରେ ମାନଙ୍କୁ, ପଥର ମାନଙ୍କୁ ଲେଖା ହେଇଛି, ଗୋଟିଏ ମଣିଷ ଗୋଟିଏ ଗଛ, ଆମ ପରିବେଶ କରିବା ସ୍ୱଚ୍ଛ। ଏ ସବୁ ଜିନିଷ୍ ମାନେ ଲେଖା ହେଇଛି, ବହୁତ ଜାଗାରେ ଏନ୍ତା ଲେଖା ହେଇଛି। ଝରଣାଟା ଇଆଡ଼େ ଆଇଛେ ଦେଖୁନ୍, କେତେ ସାଉଣ୍ଡ ଶୁନି ପାରୁଥିବେ। ଝରଣା ନ ଗାଧଲେ ବହୁତ ଭଲ ଲାଗ୍ସି। ଯେନ୍ ଯେନ୍ ମାନେ ବୋଲେ ଆସିକରି ଇନୁ ବହୁତ ଗାଧସନ୍। ଆଜି ବହୁତ ଝରଣା। ବର୍ଷା ଦିନେ ଟିକେ ସତର୍କରେ ଚଘବାର୍ ଅଛି, କାହେଲେ ଏଇ ଜାଗା ମାନେ ପାଉଁଶଟା ସର୍ଦୁଛି। ଆଜି ବହୁତ ହଉଛି ଝରଣା। ଝରଣାଟା ଦେଖୁନ୍, ଆମେ ଝରଣା ପାଖକେ ପଲେଇ ଆଇଲୁନ, ସେମିତି ସାଉଣ୍ଡ କେତେ ଶୁଭୁଥିବା ଦେଖୁନ୍। କେତେ ଜୋର ସାଉଣ୍ଡ ହଉଛେ ଦେଖ। ଝରଣାଟା ଉପରୁ ଆଇଛେ ଦେଖୁନ୍, ଏଇ ଝରଣାଟା କେନ୍ତା ବଢ଼ିଆ ଦିଶୁଥିବା ଆପଣମାନଙ୍କୁ ବି। ଦେଖୁନ୍, ଝରଣାଟା ବହୁତ ଭଲ ଦିଶୁଛେ। ଆସିକରି ଗାଧି ପାରବେ, ଝରଣାର ଉପଭୋଗ ନେଇ ପାରବେ, ମଜା ନେଇ ପାରବେ। ଝରଣା କେନ୍ତା ଦିଶୁଛେ ଦେଖୁନ୍। ମୁଇଁ ଏଇଟା ଗୁଟେ ରିହାନି ତେତେଲ ଗଛ ତଲେ ଗୁଟେ ଠିଆ ହେଇଛେ। ଉପରକେ ଯିମା, ସେନ ଦେଖମା ଫେର୍ ଗୁଟେ ରାମ ମନ୍ଦିରର ଦୃଶ୍ୟ, ଆଉ ସେନ ଗୁଟେ ଅଛେ ବନଖୋଲ, ବନ ଗୁଟେ ବି ଅଛେ, ବନଖୋଲର ଦୃଶ୍ୟ ଦେଖମା। ସେଟା କହେସନ୍ ବନଖୋଲ କହେସନ୍। ବହୁତ ବର୍ଷା ହେଇଛେ, ସେଥିର୍ଲାଗି ପାଏନ୍ ବି ଝରଣାରେ ବହୁତ ଆଉଛେ। ଆମେ ଏଇଟା ଚଘି ଯିମୁ ଏଥର ଉପରକେ ପାଉଁ, ଆର୍ ଟିକେ ଦୂର ଅଛେ, ପହଞ୍ଚିଗଲୁ। ଦେଖୁନ୍, ଆର୍ 274ଟା ପାଉଁ ଅଛେ ପୁରା ଚଘବାର୍କେ ହେଲେ। ଆମେ ଚଘିକରି ପଲେଇ ଆଇଲୁନ ଏଇଟା। ଦେଖୁନ୍, 274 ବି ଲେଖା ହେଇଛେ ସେ ଜାଗାରେ। ସେନ୍କେ ଯାଇକରି ଦେଖମା ସେନ ଭିଡ଼ିଓଟା ଫେର୍। ଭିତରକେ ମୁଇଁ ଯାହାନି ଯିମି, ସେ ଭିତରେ ଦେଖମା। ସେନ ଗୁଟେ ଅଛେ, ରାମ ମନ୍ଦିର ଅଛେ, ସେନ ବନ୍ ଫେର୍ ଅଛେ। ବୀର ସୁନ୍ଦର ସେ ଷ୍ଟାଚୁଟା ମୁଇଁ ପଛେ ଟିକେ ଦେଖାମି। ଇ ବିଲେଇ ପଟେ ଦେଖୁନ୍, ଏଇଟା କେନ୍ତା ପାଖେ ପାଖେ ଆଉଛେ, ବିଲେଇ କିଛି ନା କରବା। ଭିତରକେ ଯାଉଛେଁ, ସେନ୍କେ ଦେଖୁନ୍, ରାସ୍ତା କେନ୍ତା ବଢ଼ିଆ ଦିଶୁଛେ। କେଡ଼େ ପଥର ଅଛେ ଦେଖୁନ୍। ବାଟେ ଦେନ୍ ଦେଖିଲେ ସେଟା ବିଲେଇ ପଟେ ଥିଲା, ସେ ମୋର୍ ସାଙ୍ଗେ ସାଙ୍ଗେ ଆଉଥିଲା। ପଲେଇ ଆଇଲୁନ। ଏଇଟା ଝରଣାଟା କେନ୍ ଦେଖୁଥିବେ, ଭିତରୁ ତଲୁ ଯାଉଛେ ଝରଣାଟା ଉପରୁ ଆସିକରି। ସେ ଜାଗାରେ ଗୋଟେ ଅଛେ, ଫୁଟବଲଟେ ଅଛେ। ଝରଣା ଇ ତଲୁ ବ୍ରିଜଟା ଏବେ ବନା ହେଇଛେ, ବହୁତ ଭଲ ଦିଶୁଛେ। ବ୍ରିଜଟା ଯେନ୍ତା ବନା ହେଇଛେ, ଗୋଟେ ବାଉଁଶର ବ୍ରିଜ ବୋଲବ, ପୁରା ବେମ୍ବୋ ଭଳି ଦିଶୁଛେ। ବଲଟା ଦେଖୁନ୍, ଫୁଟବଲ ଗୋଟେ କେଡ଼େଟା ଅଛେ, ଦେଖି ପାରୁଥିବେ। ଆଉ ଇଆଡ଼େ ଦେଖୁନ୍, କେଡ଼େଟେ ଫୁଟବଲ ଅଛେ। ଫୁଟବଲ ଖେଲବାର ଫୁଟବଲ ନୁହେଁ, ସେଇଟା ଗୋଟେ ଷ୍ଟାଚୁ ଫୁଟବଲ ହେ। ଯେ ଆସିକରି ବହୁତ ଇନୁ ଲୋକ୍ ମାନେ ମଜା ନେସନ୍ ଇ ଫୁଟବଲ ଦେଖିକରି, କେନ୍ତା ଫୁଟବଲଟେ ଅଛେ ବୋଲିକରି ସେଟା ଭାବସନ୍। କେତେ ଏଟା କି କେତେ ପେଲା ପୁଲି ହେବେ ଯେନ୍ତା ଜଣା। ଠିକ୍ ହେ। ରାମ ମନ୍ଦିର ନିକେ, ରାମ ମନ୍ଦିର ଏଟା ଯିମା ଚାଲୁନ୍। ଗେଟ୍ ବାଟୁ ପ୍ରବେଶ କରବା ହେବା ପହଲାରୁ। ଗେଟ୍ ବାଟୁ ଯିବାର ହେସି ପହଲା। ରାମ ମନ୍ଦିର ନିକେ ଯିବାର ହେଲେ ରାମ ସେନ ମହାପ୍ରଭୁ ଅଛନ୍। ଆର୍ ଇଆଡ଼େ ଗୋଟେ ଶିବ ମନ୍ଦିରଟେ ବନା ଚାଲିଛେ, ସେନି ଟାଇପ୍ର ନେଇ ଓପନିଂ ନେଇ ହେବାର୍ ତାଲ୍। ଇନ ବହୁତ ବାବା ମାନେ ରହେସନ୍। ଇନ ଦେଖମା ସେନି ରାମ ମନ୍ଦିର ନିକେ ଇହାନି। ଇହାନି ଦେଖୁନ୍, ସେ ରାମ ମନ୍ଦିର ନିକେ ମୁଇଁ ଏଇଟା ଇହାନି ପଲେଇ ଆଇଲିନ। ସେନିକେ ଯାଇ ନା ହୁଏ ଭାଇ ଲାଗୁଛେ, କବାଟ ଗୋଟେ ଦେଇନି। ହେନ୍ତା କି ପୂଜା ପୂଜି କରି କରି କବାଟ ଦେଇନି। ମେନ୍ ଗେଟ୍ଟା ଖୁଲା ନାହିଁ, ସେଥିଲାଗି ମୁଇଁ ପଛଆଡ଼ର ଗେଟ୍ ବାଟୁ ଇହାନି ମନ୍ଦିର ଭିତରକୁ ଯିମି। ଅନ୍ଧାର ଦିଶୁଛେ, ଲାଇନ୍ ବି ନାଇଁ ଲାଗୁଛେ। ରାମ ମନ୍ଦିର ଦେଖୁନ୍, ବହୁତ ଅନ୍ଧାର ଦିଶୁଛେ, ଲାଇନ୍ ନାଇଁନ ବୋଲି। ଦିନ ବେଲେ ଦିନେ ଅଲଗା ଦିନ ଗୋଟେ ଭିଡ଼ିଓ ଫେର୍ ସୁଟିଂ କର୍ମା, ଲାଇଟ୍ ଥିଲା ଦିନ। ବନଖୋଲ ନିକେ ଯିମି ମୁଇଁ ଇହାନି, ସେନିଟା ଦେଖିବେ। ଇଆଡ଼େ ଗେଟ୍ ଅଛେ, ଇଆଡ଼େ ଗେଟ୍ ବାଟୁ ଯିମି ମୁଇଁ ଇହାନି। ସେ ଗେଟ୍ ଦେନ୍ ଦିଶୁଛେ, ସେଟା ହେପାଲି ଯିବାର ହେସି। ବନଖୋଲ ନିକେ ଦେଖୁନ୍, ସେ ବନଖୋଲ ଇଟା, ସେ ବନଖୋଲ ଦେନ୍ କହୁଥିଲି ଜାଗାଟା ଇଟା ସେ ବନଖୋଲ। ଇଟା ଗୋଟେ ପର୍ବତ ମଝିରେ ଅଛେ ସେ ବନଟା, ଏ ପାଏନ୍ଟା କେଭେ ନାଇଁ ଅଟେ। କେନ୍ତା ଦିଶୁଛେ ଦେଖୁନ୍। ସେ ଆଗେ ଅଛେ ବାଗଦୁଏଲ ଅଛେ ଫେର୍। ଇନୁ କୁହାଯାଉଥିଲା ବୀର ସୁନ୍ଦର ଇନୁ ଯୁଦ୍ଧ କରୁଥିଲେ, ଇନୁ ରହିକରି ଇଂରେଜମାନଙ୍କ ସାଙ୍ଗେ ଯୁଦ୍ଧ ଲଢ଼ିକରି ସେ ଆମକୁ ଇଟା କରିଛନ୍ ଇହାନି। କେନ୍ତା ଦିଶୁଛେ ଭିଡ଼ିଓ ଦେଖୁନ୍। ବର୍ଷା ଦିନର ପାଗ ଏଇଟା ସବୁ। ନାଇଁ କହବାର୍। ଇହାନି ମୁଇଁ ତଲକେ ଉତରିମି, ତଲକେ ଯିମୁ। ଏଥର ଟାଇମ୍ ବି ହେଲାନ, ଭିଡ଼ିଓ ବି ସୁଟ୍ ହେଇଗଲା। ଇହାନି ତଲକେ ଯିବାର ଭିଡ଼ିଓ ଦେଖିବେ। ଆସିଲା ବେଲକେ ତ ଦେଖିଛନ୍, ଇହାନି ଟିକେ ବାଇ ଦେଖାମୁ ଜଷ୍ଟ। ବନଖୋଲ ଏଇଟା ବାହାରି କରି ଆମେ ଗଲୁନ।